ବା ମାଷ୍ଟର ସେଫ୍ ସେବେ ହେଇଥିଲେ, ଏବେ ଆଜି ବି ହେଇଗଲ ତାଙ୍କ ରେଷ୍ଟୁରାଣ୍ଟରେ ଆସିକି। ଏଁ ବାବା, ଏଇଠି ଏଇଠି, ଏପଟେ ଏଇଠି।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆଜିର ଗୋଟେ ନୂଆ ବ୍ଲଗରେ ସ୍ୱାଗତ। ତ ଦିନ 2ଟା ପରେ, ମାନେ ଡ୍ୟୁଟି ଥିଲା ଦିନ 2ଟା ଯାଏ, 2ଟାରେ ସରିଲା ପରେ ବର୍ତ୍ତମାନ 5:30, 6ଟା ହେଇଗଲାଣି। 6ଟାରେ ଆମେ ଟିକେ ବାହାରିଛୁ, ପ୍ରିୟା, ମୁଁ, ରଞ୍ଜି ଆଉ ଆମ ପୁଅ ପ୍ରିୟାଂଶୁ, ଆମେ ଟିକେ ବୁଲିବା ପାଇଁ, କାରଣ ପ୍ରିୟାଂଶୁ ଜନ୍ମ ହେଲା ପରେ ଆମେ ବାହାରକୁ କୁଆଡ଼େ ଯାଇନୁ ବୁଲିବା ପାଇଁ। ତ ପାଖାପାଖି କୁଆଡ଼େ ଯାଇନୁ, ମାନେ ଏମିତି ବୁଲିବା ପାଇଁ। ତ ଯାଉଛୁ ବର୍ତ୍ତମାନ ଟିକେ, କାରଣ ବହୁତ ଦିନ ହେଲା ଘରେ ରହି ରହିକା ମାଇଣ୍ଡ କ୍ରାକ୍ ହେଇଗଲାଣି। ତ ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ। ତ ଇଏ ଅଛନ୍ତି ଏଠି, ପ୍ରିୟାଂଶୁ ଶୋଇଛି, ଏପଟେ ମାନେ ସବୁ ବାହାରିଗଲେଣି। ତ ବର୍ତ୍ତମାନ ଯାଉଛୁ ବୁଲିବା ପାଇଁ। ପ୍ରିୟାଂଶୁ ଦେଖନ୍ତୁ ଶୋଇଛି, ସେଇଠୁ ବାହାରକୁ ଗଲା ମାନେ ଅଟୋମେଟିକ୍ ଉଠି ପଡ଼ିବ।
ଏ ହେଉଛି ଏସ୍ପ୍ଲାନେଡ୍ ମଲ୍। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତା ଭିତରେ କଣ ହାୱା ଫାୱା ହଉଛି ନା କଣ? ନାଇଁ, ଚାଲ ଚାଲ। ଖ୍ରୀଷ୍ଟମାସ ପାଇଁ ତିଆରି ହେଇଛି। ସିଏ ତାର ବାବା। ବଢିଆ ହେଇଛି। ବଢିଆ ଲାଗୁଛି। ହୁଁ, ଚାଲ ଗୁଗୁଲୁ, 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 ଗୁଗୁଲୁ। ଚାଲ। ଚାଲ ନା, ଏପଟେ ଚାଲ। ନାଇଁ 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 ନାଇଁ।
ବାବୁ।
ବାବା।
ଚୁଟି।
ବାବା, ଆମେ ବର୍ତ୍ତମାନ ଏସ୍ପ୍ଲାନେଡ୍ ବୁଲି ସାରିଲୁଣି। ବର୍ତ୍ତମାନ ଯିବୁ ଟିକେ ଜୟଦେବ ବିହାର। ଜୟଦେବ ବିହାରରେ ଖାଇବୁ, ଖାଇକି ପୁଣି ଘରକୁ, କାରଣ ବାବୁର ଟାଇମିଂ, ସେ ଅଧିକ ସମୟ ବାହାରେ ରହିପାରିବେନି। ତାକୁ ଅଳ୍ପ ସମୟ ଟିକେ ବୁଲେଇ ଦେଇକି ପୁଣି ଆମେ ପଳେଇବୁ। ତ ବର୍ତ୍ତମାନ ଯିବୁ ଜୟଦେବ ବିହାର, ଚାଲନ୍ତୁ। ଆମେ ଏସ୍ପ୍ଲାନେଡ୍ ମଲ୍ ବୁଲି ସାରିକି ବର୍ତ୍ତମାନ ଯାଉଛୁ ଜୟଦେବ ବିହାର। ଏ ବାବୁ ଦେଖନ୍ତୁ, ବାବୁ ବାବୁ ସେ ଟୋଟାଲ ଲଗଉନି। ତ ଏବେ ବୁଟ୍ଟା ଚେଞ୍ଜ କରିକି ଆମେ ଯାଉଛୁ ତାର। ତ ଆମେ ଓଲା ବୁକିଂ କରିଥିଲୁ, ଓଲା ଆସିବା ପାଇଁ ଆହୁରି 2-3 ମିନିଟ୍ ଅଛି। ବାବୁ, ବାବା, ବାବା, ଏଇ ବାବା ମନ୍ଦିରଟା ଆମର। ଏପଟେ ଆମର ରଞ୍ଜି। ଆଉ ଏଇଟା ୱେଟିଂ ପ୍ଲେସ୍, ଯୋଉଟା ଏଣ୍ଟ୍ରି ପଏଣ୍ଟଟା ହେଉଛି ଏସ୍ପ୍ଲାନେଡ୍ର। ତ ଆମେ ସେଇଠି ୱେଟ୍ କରିଛୁ। ୱେଟ୍ ଅଟୋ ଆସିଲେ ଯିବୁ ଏଠୁ ଜୟଦେବ ବିହାର। ସେଇଠି ଟିକେ ଖାଇବୁ, ଖାଇକି ଆମେ ଘରକୁ ଯିବୁ।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ତାଙ୍କ ରେଷ୍ଟୁରାଣ୍ଟରେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ପ୍ରିୟା ମ୍ୟାଡ଼ାମ ବସିଛନ୍ତି ଖାଇବେ ବୋଲି। କ'ଣ ଖାଇବେ?
ଏଇଠିକି ଆସିକି ଚିକେନ ଖାଇବା।
ଚିକେନ ଖିଆ ହବ। ତ ଅର୍ଡ଼ର ଦେବେ ବର୍ତ୍ତମାନ। ଆମେ ମେନୁ ଦେଖିକି କ'ଣ କ'ଣ ଅଛି ଦେଖିକି ଅର୍ଡ଼ର ଦେବୁ। ଚାଲନ୍ତୁ ଦେଖିବା ମେନୁ କ'ଣ ଅଛି। ତ ବର୍ତ୍ତମାନ ଆମେ ମେନ୍ୟୁ ଦେଖିକି ଦେଇଛୁ ଚିକେନ କ୍ରିସ୍ପି ଚିକେନ ଡ୍ରମଷ୍ଟିକ୍ସ ଆଉ ଭେଜ୍ ସ୍ୟାଣ୍ଡୱିଚ୍। ଭେଜ୍ ସ୍ୟାଣ୍ଡୱିଚ୍ ସିଏ ଖାଇବ, କାରଣ ତାର ଗୁରୁବାର ଆଜି। ଗୁରୁବାର, ରବିବାର ନାଇଁ, ରବିବାର ଖାଉଛି। ଗୁରୁବାର, ସୋମବାର ଏସବୁ ସେ ଛାଡ଼ି ଦେଇଛି। ଆଉ ଶନିବାର ବି ଖାଇଦେଇଛି। ଆଉ ମୋର କିଛି ବାର ବାର କିଛି ନାହିଁ, ମୁଁ ଖାଇବାରେ ନୋ କମ୍ପ୍ରମାଇଜ୍। ଖାଦ୍ୟ ତ ଖାଇବ, ସେଥିରେ କଣ ଅଛି ବାର। ଲେଡ଼ିଜ୍ ଲୋକ, ତାଙ୍କର ଦୁନିଆ ସବୁ ମାନିବାକୁ ପଡ଼ିବ। ତେଣୁ ସିଏ ଗୁରୁବାର, ଶନିବାର, ଅଲଗା ଅଲଗା ବାରରେ ଯେଉଁଠି ସବୁ ପର୍ବପର୍ବାଣି ପଡ଼ିଲେ ଖାଇବେନି। ତ ତଥାପି ଟେଷ୍ଟ ତ ଭଲ ଅଛି, କାରଣ ଆକୁ ବି ସେ ଏଇଟା 7-8 ଥର ମୁଁ ଆସି ସାରିଲିଣି। ଆଉ ଥରେ ଆସନ୍ତୁ, ବଢ଼ିଆ ଲାଗିବ। ତା ଟେଷ୍ଟ ବଢ଼ିଆ ଅଛି ଆଉ ପ୍ରାଇସ୍ ବି ପୁରା ଯେଉଁଟା କ'ଣ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ପାଖରେ ଏଇଠି ଆମର ଜୟଦେବ ବିହାରରୁ ବିଜୁ ପଟ୍ଟନାୟକ କଲେଜ ରୋଡ଼ରେ ପଡ଼ିବ, IDBI bank ଫ୍ରଣ୍ଟରେ। ବଢ଼ିଆ ରେଷ୍ଟୁରାଣ୍ଟ ଆଉ ଭଲ ଲାଗିବ, ଆପଣ ଥରେ ଆସିକି ଟ୍ରାଏ କରନ୍ତୁ sure।
ବାବା।
ଥଣ୍ଡା ସୋଡ଼ା। ଏଇ ଦେଖ।
ଏଇଠି ଏଇଠି।
ଏଇ ଦେଖ, ଏଇ।
ବାବା, ଶକ୍ତିମାନ। ଇ କରେଣ୍ଟ ଫରେଣ୍ଟ ନାହିଁ ତ? ବ୍ୟାଟେରୀରେ ଚାଲିଛି?
ନା, ଇଲେକ୍ଟ୍ରିକ ନିୟନର କରେଣ୍ଟ ନାହିଁ।
ଆଚ୍ଛା। ଚିଟି।
ଉଡ଼େ ବଚିବି, ଉଡ଼େ ବଚିବି, ଉଡ଼େ।
କ'ଣ କହିବ, ଏଇଟାକୁ ମିଶେଇ କେତେ ଥର ଆସିଛ ଏଇଠି? Two Times.
ଖାଇଛି କେତେ ଥର ପଚାର।
ହଁ, ଖାଇଛ କେତେ ଥର?
ବହୁତ ଥର ଖାଇଲି।
ହୁଁ।
ବହୁତ ଥର ଖାଇଲି।
ଟେଷ୍ଟ କେମିତି ଅଛି?
ବଢିଆ ଲାଗେ।
ଏଁ?
ବଢିଆ ଲାଗେ।
କ'ଣ ଏଇଠୁ କ'ଣ ଖାଇଛ, କୋଉଟା ଭଲ ଲାଗେ, କୋଉ ଟେଷ୍ଟ?
ହଁ, ଭେଜ ସବଜି ଖାଇଥିଲି, ଭେଜ ବର୍ଗର ଖାଇଥିଲି, ଚିକେନର କ୍ରିସ୍ପି ଚିକେନ, ଚିକେନ ପପକର୍ନ ଆଉ କଣ କଣ ଖାଇଥିଲି ଆଉ।
ବର୍ତ୍ତମାନ ଆସିଗଲା, ଇଏ ହେଲା ଡ୍ରମଷ୍ଟିକ୍, ଚିକେନ ଡ୍ରମଷ୍ଟିକ୍। ଇଏ ହେଲା ଭେଜ୍ ସ୍ୟାଣ୍ଡୱିଚ୍। ଭେଜ୍ ସ୍ୟାଣ୍ଡୱିଚ୍ ୟାଙ୍କର, ଆଉ ଆମମାନଙ୍କର ହେଉଛି ଏଇସବୁ ଚିକେନ ଡ୍ରମଷ୍ଟିକ୍। ତ ଯାଉଛୁ ଖାଇବୁ, ଖାଇସାରିକି କଥାବାର୍ତ୍ତା ହବା। ବା ମାଷ୍ଟର ସେଫ୍ ସେବେ ହେଇଥିଲେ, ଏବେ ଆଜି ବି ହେଇଗଲ ତାଙ୍କ ରେଷ୍ଟୁରାଣ୍ଟରେ ଆସିକି। ଏଁ ଏଁ? ବାବା, ଏଇଠି ଏଇଠି ଏପଟେ, ଏଇଠି ଏଇଠି ଏଇଠି। ସେ କିଛି କାନ୍ଦିବାର ନାହିଁ ତମ ପାଖରେ ରହିକି। ଆଁ? ଏ ଭିଡ଼ି ଦେଲା, ଭିଡ଼ି ଦେଲା, ଏ ଭିଡ଼ି ଦେଲା, ଭିଡ଼ି ଦେଲା ବାବା।
ଏ ବାବୁର ସୁ ପ୍ୟାଣ୍ଟ ଆଉ ସେ ଯୋଉ ପିନ୍ଧିଛି ଯୋଉ Sweat shirt ଟା, ଏ ସ୍ୱେଟ୍ ସାର୍ଟ, ସ୍ୱେଟ୍ ସାର୍ଟ।
ସବୁ ଗୋଟେ colour। ସବୁ ଗୋଟେ କଲର, ମାନେ ମ୍ୟାଚିଂ କଲର। ବୋବୋ। ବୋବୋ।
କେତେ କରିଦେଇଛନ୍ତି।
ବାବା ଦେଖେ, ତୁ ଯୋଉ ରେଷ୍ଟୁରାଣ୍ଟକୁ ଆସିଛୁ, ଓନର ସିଏ। ହଁ, ଯିଏ ଧରିଛନ୍ତି ସେ ଶକ୍ତିମାନ।
ବିକି
ନାଇଁ ନାଇଁ।
ସେ ଗଲା ସେ ବାହାରକୁ ଗଲା।
ବାହାରକୁ ପଳେଇଲା।
Veg sandwich. Chicken peri peri.
କଣ ଖାଇବା?
Veg.
ଆଉ ଚିକେନ ଫେରି ଫେରି କଣ କହିଲା? ବାହାରେ ଖାଇବେ।
କଣ କହୁଛ? ହଁ, ରହୁଛି, ରହିଲାଣି ତ କେତେ।